ଅନ୍ୟ ଡକ୍ଟରଙ୍କ ଭିତରେ ଆଉ ଆଜ୍ଞାଙ୍କର ଭିତରେ ଫରକ ଏଇଟା, ମାଧବ ଆଜ୍ଞାଙ୍କର ଭିତରେ। ଅନ୍ୟ ଡକ୍ଟରମାନେ ଇଟା ନାଇଁ ଖାଇବ, ସେଟା ନାଇଁ ଖାଇବ, ଔଷଧ କେତେ ବଢ଼ାଇ କରି ଦେବେ ଥିଲା।
Right sir.
ମୁଁ ଆସିଲା ପରେ ସାର୍ ମୋର ଔଷଧ କମେଇ ଦେଲେ।
ଔଷଧ କମେଇ।
ବିଲକୁଲ ବନ୍ଦ କରିଦେଲେ। ଡାଇବେଟିସ୍ ଔଷଧ ମୁଇଁ ନାଇଁ ଖାଇବା।
ହଁ ହଁ ସାର୍ ସାର୍
ଆଉ 5 ଦିନ ହେଲା ତାଙ୍କର ରିଭର୍ସାଲ କ୍ୟାମ୍ପରେ ରହିକରି ମୁଇଁ ଔଷଧ, କୌଣସି ଡାଇବେଟିସ୍ ଔଷଧ ନାଇଁ ଖାଇବାର। ଆସିଲି ପ୍ରଥମ ଦିନ ମୋର 74 କେଜି ଓଜନ ଥିଲା, 74 କେଜି 900।
74 କେଜି 900।
ହଁ, ଆଜି ମୁଇଁ ଓଜନ କଲି, ମୋର 70 କେଜି 250 ଗ୍ରାମ ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଡାଇବେଟିସ୍ ରିଭର୍ସାଲ ସେଣ୍ଟର ଅଗସ୍ତି ନୂଆଗାଁ ଛତ୍ରପୁରରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଡକ୍ଟର ମାଧବ ନାୟକଙ୍କ ବର୍ତ୍ତମାନ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଚାଲିଛି, ଆଜି ଲାଷ୍ଟ ଦିନ। ତ ଆମ ପାଖରେ କେତେ ଜଣ ଶିବିରାର୍ଥୀ ଅଛନ୍ତି, ତାଙ୍କ ବିଷୟରେ ଆମେ ଡିସ୍କସ୍ କରିବା। ସାର୍ ନମସ୍କାର। ଆପଣ କେଉଁଠୁ ଆସିଛନ୍ତି ସାର୍?
ଆମର ଘର ଆଜ୍ଞା କଳାହାଣ୍ଡି, ଭବାନୀପାଟଣାରୁ ମୁଇଁ ଆସିଛି।
ଭବାନୀପାଟଣାରୁ ସାର୍ ଆଇଛନ୍। ତ ଆପଣଙ୍କର କେତେ ବର୍ଷ ହେଲାନ ଡାଇବେଟିସ୍ ଥିଲା ସାର୍?
ସୁଗର ମୋର 16 ବର୍ଷ ହେଲାନା ସୁଗର ଥିଲା।
16 ବର୍ଷ ହେଲାନ ଆପଣଙ୍କର ସୁଗର ଥିଲା।
ହଁ, ଆଗରୁ ବହୁତ ଥର ମେଡ଼ିସିନ ଖାଇଛେ।
ମେଡ଼ିସିନ ଖାଉଛନ୍।
ଇନ୍ସୁଲିନ୍ ମଧ୍ୟ ନେଇଛେ ମଝି ମଝିରେ।
ମଝିରେ ଇନ୍ସୁଲିନ୍।
ଦିନକେ ଦିନ ବଢ଼ି ଚାଲିଥିଲା ସିନା, କମି ନେଇଥାଇ। କିନ୍ତୁ ଡକ୍ଟର ମାଧବ ନାୟକଙ୍କର ସଂସ୍ପର୍ଶରେ ଭବାନୀପାଟଣା ମେଡ଼ିକାଲ କଲେଜ ଆସିଲା ପରେ ମୁଇଁ ଖବର ପାଇଲି ଅଳ୍ପ ଦିନ ତଳେ। ସେପ୍ଟେମ୍ବର 2ରେ ଆଜ୍ଞାକେ ଦେଖା କଲି ଏବଂ ସେପ୍ଟେମ୍ବର 5ରେ ମୋର ଟେଷ୍ଟ କରେଲି।
ଦେଖା କଲେ। ଟେଷ୍ଟ କରାଇଲେ।
ଯେନ୍ ଟେଷ୍ଟ ରିପୋର୍ଟ ଆସିଛେ, ସେଠିରେ ମୋର 291 ଫାଷ୍ଟିଂ ସୁଗର ଥିଲା।
291 ଫାଷ୍ଟିଂ।
ହଁ।
ଆଉ PPBS କେତେ ଥିଲା ସାର୍?
396 ଥିଲା।
396, ବହୁତ high sugar sir, uncontrol diabetes.
Sir medicine ଦୁଇଟା ଦେଇଥିଲେ, ସକାଳେ ଗୋଟେ ଖାଇବ ଆଉ ରାତି ଫାଳେ ଖାଇବ ବୋଲିକି।
ଫାଳେ ଖାଇବ ବୋଲିକରି।
ତ ମୁଁ ଖାଇଲା ପରେ ମୋର ସୁଗରଟା ଖସି ଆସିକରି 210, 215 ପର୍ଯ୍ୟନ୍ତ ଭିତରେ ରହୁଥିଲା।
ରହୁଥିଲା ସାର୍, ହଁ।
ଫାଷ୍ଟିଂଟା।
ହଁ, ଆପଣ ଯେତେବେଳେ ସାର୍ ଏଇ ଆମର କ୍ୟାମ୍ପକେ ଆସିଲେ, ଡାଇବେଟିସ୍ ରିଭର୍ସାଲ କ୍ୟାମ୍ପକେ ଆସିଲେ ଅଗସ୍ତି ନୂଆଗାଁ ଛତ୍ରପୁରରେ, ପହଲା ଦିନେ ଆପଣଙ୍କର କେତେ ସୁଗର ଥିଲା ସାର୍?
ମୋର ପ୍ରଥମ ଦିନେ 196 ଥିଲା।
196 ଥିଲା।
ମୋର ଟେଷ୍ଟିଂ କଲି, ଗତକାଲି 103 ଥିଲା ମୋର ସୁଗର।
ଥିଲା ସାର୍।
ଆଉ ଅନ୍ୟ ଡକ୍ଟରଙ୍କ ଭିତରେ ଆଉ ଆଜ୍ଞାଙ୍କର ଭିତରେ ଫରକ ଏଇଟା, ମାଧବ ଆଜ୍ଞାଙ୍କର ଭିତରେ। ଅନ୍ୟ ଡକ୍ଟରମାନେ ଇଟା ନାଇଁ ଖାଇବ, ସେଟା ନାଇଁ ଖାଇବ, ଔଷଧ କେତେ ବଢ଼ାଇ କରି ଦେବେ ଥିଲା।
Right sir.
ମୁଁ ଆସିଲା ପରେ ସାର୍ ମୋର ଔଷଧ କମେଇ ଦେଲେ।
ଔଷଧ କମେଇ।
ବିଲକୁଲ ବନ୍ଦ କରିଦେଲେ। ଡାଇବେଟିସ୍ ଔଷଧ ମୁଇଁ ନାଇଁ ଖାଇବା।
ହଁ ହଁ ସାର୍ ସାର୍
ଆଉ 5 ଦିନ ହେଲା ତାଙ୍କର ରିଭର୍ସାଲ କ୍ୟାମ୍ପରେ ରହିକରି ମୁଇଁ ଔଷଧ, କୌଣସି ଡାଇବେଟିସ୍ ଔଷଧ ନାଇଁ ଖାଇବାର। ଗତକାଲି 103 ଥିଲା ଫାଷ୍ଟିଂ ସୁଗରଟା। ଆଉ ଖାଇଲା ପରେ କାଲି ମୋର ସୁଗରଟା 123 ଥିଲା।
ସାର୍, ତ ସାର୍ ଆପଣଙ୍କର ଓଜନ କେତେ ଥିଲା ପହଲା ଦିନେ ଯେନ୍
ମୁଇଁ ଆସିଲି ପ୍ରଥମ ଦିନ ମୋର 74 କେଜି ଓଜନ ଥିଲା, 74 କେଜି 900।
74 କେଜି 900।
ହଁ, ଆଜି ମୁଇଁ ଓଜନ କଲି, ମୋର 70 କେଜି 250 ଗ୍ରାମ ଥିଲା।
ଓକେ ସାର୍, ଆପଣ ତାହେଲେ 5 ଦିନ ଭିତରେ 4 କେଜି ୱେଟ୍ ଲସ୍ ଆପଣଙ୍କର କରିଛନ୍।
4.5 କେଜି।
ଗ୍ରେଟ୍ ଗ୍ରେଟ୍, କଂଗ୍ରାଚୁଲେସନ୍ ସାର୍।
ଆଜ୍ଞା।
ତ ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍, ତାହାକୁ ଆପଣ କାଣା କହିବାର ଲାଗି ଚାହିଁବେ?
ନିଶ୍ଚିତ ରୂପେ ମୁଇଁ ଦର୍ଶକ ବନ୍ଧୁମାନକେ କହିବି, ଏଇଟା ତ ଗୋଟେ ମିରାକିଲ୍ ବାଗିର ମୋତେ ଲାଗଲା। ମାଧବ ସାର୍ଙ୍କର ଟ୍ରିଟମେଣ୍ଟ, ତାଙ୍କର ଥେରାପି ଗୋଟେ ମୋର ଲାଗି ମିରାକିଲ୍ ହେ। ମୁଇଁ କେବେ ଭାବି ନାଇଁ ଥାଇ। ବହୁତ ଲୋକ ବି ମୋତେ କହିଥିଲେ, ମୋର ପରିବାରରେ ବି ସମସ୍ତେ ଜେନେଟିକ୍ କହିଲେ ଚଳେ। ମୋର ବାପାଙ୍କେ ସୁଗର ଥିଲା, ମୋର ଘରେ ପାଞ୍ଚ ପାଞ୍ଚଟା କାକା ବି ସୁଗରରେ ଖରାପ ହେଇଗଲେ। ତ ଏଇଟା ଗୋଟେ ମିରାକିଲ୍ ହେ। ମାଧବ ସାର୍ଙ୍କର ମୁଇଁ ସମସ୍ତ ଦର୍ଶକକେ ନିବେଦନ କରିବି ଯେ ଥରେ ମାଧବ ସାର୍କେ ଦେଖା କରନ୍, ତାଙ୍କର ଯେନ୍ ଡାଇଟ୍ ଚାର୍ଟକେ ଫଲୋ କରନ୍, କ୍ୟାମ୍ପ ତ ନିଶ୍ଚିତ ରୂପେ ଥରେ ଆସନ୍।
Thank you sir.
ଗୋଟେ 5 ଦିନିଆ କ୍ୟାମ୍ପଟେ ଆଟେଣ୍ଡ କଲେ ସବୁ ବୁଝିଯିବେ। ଏନ୍ତା ସୋଚ କହିଲେ ନାଇଁ ବୁଝିପାରବେ।
ସାର୍ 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 ସାର୍
ସବେ ଯେନ୍ତା କହସନ୍ ହେନ୍ତା କହିଲା ବାଗି ଲାଗ୍ବା। ନିଜେ ଯେତେବେଳେ ପ୍ରାକ୍ଟିକାଲ କରିବେ, ସେତେବେଳେ ବୁଝିପାରବେ। ସାର୍ କେବଳ ଥିଓରିରେ ନାଇଁ ନା, ପ୍ରାକ୍ଟିକାଲ ବି କରୁଛନ୍।
ହଁ ସାର୍ ସାର୍
କାଣା ଖାଇବ, କାଣା ନାଇଁ ଖାଇବ, ସେ କଥା ବି ଇଏ କରୁଛନ୍।
Sir sir sir, thank you sir.